Hello and welcome to all the aspirants. Good morning ସମସ୍ତଙ୍କୁ। ଆଉ ଆଜି ହେଲା 18 ମାର୍ଚ୍ଚ। ଆମେ ଯେମିତି ଡେଲି କରେଣ୍ଟ ଆଫେୟାର୍ସ ନେଇ ଆସୁଛୁ, ଆଜି 18 ମାର୍ଚ୍ଚ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ଚାଲନ୍ତୁ ଡିସ୍କସ୍ କରିବା। First question, by which year Indian Railway will be carbon free? Carbon emit free ହେବ କେଉଁ ମସିହା ସୁଦ୍ଧା ଇଣ୍ଡିଆନ୍ ରେଲୱେ ଆମର? 2030। 2030 ମସିହା ସୁଦ୍ଧା carbon free all Indian Railway ଯେଉଁ ଯେତେ ବି ରନ୍ କରୁଛନ୍ତି, ସେମାନେ ସମସ୍ତେ କାର୍ବନ ଫ୍ରି, କାର୍ବନ ମାନେ ଆଉ ବାୟୁମଣ୍ଡଳକୁ ଆମର ଏମିଟ୍ କରିବେନି। କାର୍ବନ ଦେଖନ୍ତୁ, କାର୍ବନ ଆମର କ'ଣ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୋଟେ। ଏଇଟା ଆମର ଯେତେ ଯିବ ବାୟୁମଣ୍ଡଳକୁ, ସେତେ ବାୟୁ ଆମର ଏୟାର କ୍ୱାଲିଟି ରିଡ୍ୟୁସ୍ ହେଇଯିବ। ତ କାର୍ବନ ଫ୍ରି କେଉଁ ମସିହା ସୁଦ୍ଧା ହେବ? 2030। ତାପରେ question, who has been selected as Governor of the Year 2023 for central banking? ୱାର୍ଲଡର ଯେତେ ବି ସେଣ୍ଟ୍ରାଲ ବ୍ୟାଙ୍କିଂ ଅଛନ୍ତି, ତାଙ୍କର ଗଭର୍ଣ୍ଣରମାନଙ୍କ ଭିତରୁ କେଉଁ ଗଭର୍ଣ୍ଣରକୁ ବେଷ୍ଟ ଗଭର୍ଣ୍ଣରର ଆୱାର୍ଡ଼ ମିଳିଛି? ଶକ୍ତିକାନ୍ତ ଦାସ। ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଅଛନ୍ତି 25ତମ ଗଭର୍ଣ୍ଣର, ଶକ୍ତିକାନ୍ତ ଦାସଙ୍କୁ ମିଳିଛି ଆମର ବେଷ୍ଟ ଗଭର୍ଣ୍ଣର ଆୱାର୍ଡ଼। RBI ଯଦି ଏଷ୍ଟାବ୍ଲିଶ ହେଇଛି, କେବେ ହେଇଛି? 1935ରେ। କିନ୍ତୁ RBI ଆକ୍ଟ ଆସିଥିଲା 1 ଏପ୍ରିଲ 1934। କିନ୍ତୁ ଫାଙ୍କସନ୍ କେବେ ହେଇଛି? ଆରବିଆଇର ଫାଙ୍କସନ୍ ଷ୍ଟାର୍ଟ ହେଇଛି 1935ରୁ। ଆଉ ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ଆଉ ଶକ୍ତିକାନ୍ତ ଦାସ ଯେଉଁ ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି, ସେ କେତେତମ? 25th, 25ତମ ଗଭର୍ଣ୍ଣର ଅଛନ୍ତି ଆରବିଆଇର। ଫଟୋରେ ଦେଖନ୍ତୁ, ଇଏ ହେଲେ ଶକ୍ତିକାନ୍ତ ଦାସ। ତାପରେ କ୍ୱେଶ୍ଚନ୍ ଦେଖିବା, who has been appointed as president of FIFA till 2027? 2027 ପର୍ଯ୍ୟନ୍ତ ଫିଫା ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଟର୍ମକୁ ଏକ୍ସଟେଣ୍ଡ କରିଛନ୍ତି। କିଏ ଅଛନ୍ତି? ଜିଆନି ଇନଫାଣ୍ଟିନୋ। ଆଉ ଫିଫା ଯଦି କେବେ ଏଷ୍ଟାବ୍ଲିଶ ହେଇଛି କହିବା ଆମେ, 1930ରେ ହେଇଛି। ଆଉ ହେଡ଼କ୍ୱାର୍ଟର କେଉଁଠି? ଜୁରିକ୍, ସୁଇଜରଲ୍ୟାଣ୍ଡ। ଜୁରିକ୍ ସିଟି ସୁଇଜରଲ୍ୟାଣ୍ଡରେ ଅଛି। ଆଉ ଫାର୍ଷ୍ଟ ୱାର୍ଲଡ଼ କପ୍ ଯଦି ପ୍ଲେ କେଉଁ ଦେଶ, ମାନେ କେଉଁ ଦେଶରେ ଫାର୍ଷ୍ଟ ଟାଇମ୍ ପାଇଁ ଖେଳା ହେଇଥିଲା ଫିଫା? କେଉଁ ଦେଶ? ଉରୁଗୁଏ। ଆଉ ଉରୁଗୁଏ ନିଜେ ବି ଚାମ୍ପିୟନ ହେଇଥିଲା ଏଥିରେ ଆର୍ଜେଣ୍ଟିନାକୁ ହରେଇକି। 2026ର ଯେଉଁ ଫିଫା ୱାର୍ଲଡ଼ କପ୍ ହେବ, କେଉଁ ଦେଶ ଆୟୋଜିତ କରିବ, ଏଟା ହୋଷ୍ଟ କରିବ? କାନାଡ଼ା, ମେକ୍ସିକୋ ଆଉ USA। ଯେଉଁ ଆମେରିକାନ କଣ୍ଟିନେଣ୍ଟର କାନାଡ଼ା, USA ଆଉ ମେକ୍ସିକୋ ତିନି ଜଣ ମିଶିକି ଏଟାକୁ ହୋଷ୍ଟ କରିବେ। ଆଉ ଯଦି ଆମେ ଦେଖିବା 2022, 2022ଟା କିଏ ଆୟୋଜନ କରିଥିଲା? କାତାର। କାତାରର ଦୋହାରେ ଆୟୋଜନ ହେଇଥିଲା। ଆଉ ୱିନର କିଏ ଥିଲା? ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଫ୍ରାନ୍ସକୁ ହରେଇକି ଜିତିଥିଲା ଆମର 2022 ଫିଫା ୱାର୍ଲଡ଼ କପ୍। ଇଏ ଦେଖନ୍ତୁ, ଜିଆନି ଇନଫାଣ୍ଟିନୋ ପ୍ରେସିଡେଣ୍ଟ ଅଛନ୍ତି ଦିଏ, ଯାହାଙ୍କ ଟର୍ମ ବଢ଼ା ହେଇଛି 2027 ପର୍ଯ୍ୟନ୍ତ। ତାପର question, who has been named as brand ambassador of Viacom 18? ଭାୟାକମ୍ 18ର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ କାହାକୁ ନିଯୁକ୍ତି କରାହେଇଛି? MS Dhoni, cricketer MS ଧୋନିଙ୍କୁ ଭାୟାକମ୍ର ବ୍ରାଣ୍ଡ ଆମ୍ବାସଡ଼ର କୁହାହେଇଛି। କାଲି ଗୋଟେ କହିଥିଲି ଆମର ଜିଓ ସିନେମା। ଜିଓ ସିନେମାର କିଏ ଅଛନ୍ତି? ସୂର୍ଯ୍ୟ କୁମାର ଯାଦବ, କ୍ରିକେଟର ସୂର୍ଯ୍ୟ କୁମାର ଯାଦବ, ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତି କରାହେଇଛି ଜିଓ ସିନେମା ପାଇଁ। ତାପରେ କ୍ୱେଶ୍ଚନ୍ ଦେଖିବା, National Immunization Day celebrated on? କେବେ ସେଲିବ୍ରେଟ୍ ହୁଏ ଇମ୍ୟୁନାଇଜେସନ୍ ଡେ? 16 ମାର୍ଚ୍ଚରେ ସେଲିବ୍ରେଟ୍ ହୁଏ Immunization Day. First time observed on 16 March 1995ରେ। ଆଉ ଯଦି ପଲ୍ସ ପୋଲିଓ କଥା ଆମେ ଦେଖିବା, ପଲ୍ସ ପୋଲିଓ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଥିଲା 1995ରେ। ଇଣ୍ଡିଆକୁ କେବେ ଡିକ୍ଲେୟାର କରାହେଇଛି ପୋଲିଓ ଫ୍ରି? 2014 ମସିହାରୁ ଇଣ୍ଡିଆକୁ ଡିକ୍ଲେୟାର କରାହେଇଛି ପୋଲିଓ ଫ୍ରି ହିସାବରେ। ପୋଲିଓ ଫ୍ରି ଦେଶ ହିସାବରେ ଭାରତକୁ ଆମର ଡିକ୍ଲେୟାର କରାହେଇଛି 2014 ମସିହାରୁ। ମାନେ ଇଏ କିଛି ଏଡ଼ିସନାଲ୍ ଇନଫର୍ମେସନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, OneWeb will launch 36 low orbit satellite with which space agency? କେଉଁ ସ୍ପେସ୍ ଏଜେନ୍ସି ସହିତ ୱାନ୍ ୱେବ୍ କମ୍ପାନୀ 36ଟା ସାଟେଲାଇଟ୍ ଲଞ୍ଚ କରିବ, ଯେଉଁ ଲୋ ଅର୍ବିଟ୍ରେ ସେମାନେ ଘୁରିବେ? ଇସ୍ରୋ ସହିତ। ଆମର ଇସ୍ରୋ ସହିତ ଏଟା କରିବ ୱାନ୍ ୱେବ୍ କମ୍ପାନୀ। ଯଦି ୱାନ୍ ୱେବ୍ କମ୍ପାନୀ ଆମେ ଦେଖିବା, ୱାନ୍ ୱେବ୍ କେବେ ଏଷ୍ଟାବ୍ଲିଶ ହେଇଛି? 2012ରେ। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଲଣ୍ଡନରେ। ମନେ ରଖିବେ, ଲଣ୍ଡନରେ ୟାର ହେଡ଼କ୍ୱାର୍ଟର ଅଛି ୱାନ୍ ୱେବ୍ର। ୟୁକେ ଲଣ୍ଡନରେ ଅଛି ୟାର ହେଡ଼କ୍ୱାର୍ଟର। ଏମ୍ କ'ଣ? ୱାନ୍ ୱେବ୍ର ଏମ୍ ହେଲା to establish satellite in lower orbit of the Earth. Lower orbit of the ଆର୍ଥରେ ଯେତେ ସାଟେଲାଇଟ୍ ସବୁ ହେବ, ତାକୁ ସିଏ ଇଏ କରିବ, ଏଷ୍ଟାବ୍ଲିଶ କରିବ। ଆଉ it will be done in collaboration with India and UK. India, UK ଦୁଇ ଜଣ ଯାକ ଜଏଣ୍ଟ ପାର୍ଟନରସିପ୍ରେ ଏଇଟା ଯେଉଁ 36ଟା ସାଟେଲାଇଟ୍ ଲୋ ଅର୍ବିଟ୍ରେ ଘୁରିବେ, ତାକୁ ଲଞ୍ଚ କରୁଛନ୍ତି ଜଏଣ୍ଟ ଭେଞ୍ଚର ଇଏରେ ଇଣ୍ଡିଆ ଆଣ୍ଡ ୟୁକେ।
ତାପର କ୍ୱେଶ୍ଚନ୍ ଆମେ ଦେଖିବା, which submarine has been awarded with President's Colour Award? President's Colour Award କ'ଣ ପାଇଁ ଦିଆ ହୁଏ? ପ୍ରେସିଡେଣ୍ଟସ୍ କଲର୍ ଆୱାର୍ଡ଼ ଦେଖିବେ ମନେ ଦିଆ ହୁଏ କ'ଣ, ଯେଉଁ ଆମ ନ୍ୟାସନାଲ୍ ପାଇଁ ଗ୍ଲୋରିୟସ୍ ସର୍ଭିସେସ୍ ଯେଉଁମାନେ ପ୍ରୋଭାଇଡ଼ କରନ୍ତି, ତାଙ୍କୁ ପ୍ରେସିଡେଣ୍ଟ କଲର୍ ଆୱାର୍ଡ଼ ଦିଅନ୍ତି, ହେଲା। ତ ଏଥର ଆମର କାହାକୁ ମିଳିଛି? ଯେଉଁ INS Dronacharya, କେଉଁଠି? କୋଚିରେ ଦେଇଛନ୍ତି। ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସିଏ ଏଟାକୁ ପ୍ରଦାନ କରିଛନ୍ତି। INS Dronacharya କୋଚିରେ, କୋଚି କେରଳାରେ ଦେଇଛନ୍ତି। ଇଏ ଫଟୋରେ ଦେଖିପାରନ୍ତୁ, ପ୍ରେସିଡେଣ୍ଟ କଲର୍ ଆୱାର୍ଡ଼ ଏଟା INS Dronacharya. Next question ହେଲା, which state hosted B20 meeting under G20 chairmanship? B20 meeting ଏବେ ରିସେଣ୍ଟଲି ଆୟୋଜନ ହେଇଛି, ଯେଉଁ G20 chairmanship ଅଣ୍ଡରରେ ଏଇଟା ହେଇଛି। କେଉଁଠି ଆୟୋଜନ ହେଇଛି? ସିକିମ୍। ସିକିମ୍ର କ୍ୟାପିଟାଲ ଗ୍ୟାଙ୍ଗଟକରେ ହେଇଛି। ଆଉ ଯଦି B20 meeting କ'ଣ, ସମସ୍ତଙ୍କ ମନରେ ଡାଉଟ୍ ହେଉଥିବ। B20 ହେଲା ବିଜନେସ୍ 20 ମିଟିଂ, ଗ୍ୟାଙ୍ଗଟକ୍ ଯେଉଁ ସିକିମ୍ର କ୍ୟାପିଟାଲ। ଆଉ ସିକିମ୍ ଆମର ଫାର୍ଷ୍ଟ ଷ୍ଟେଟ୍ ଯିଏକି ଫୁଲ୍ଲି ଅର୍ଗାନିକ୍ ଷ୍ଟେଟ୍ ଭାବରେ ଡିକ୍ଲେୟାର ହେଇଛି ଇଣ୍ଡିଆର। ଆଉ G20 meeting 2023 ଆମର ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ମାନେ ହୋଷ୍ଟ କରିବ ଏଇଟା। 2023ର ମିଟିଂ ଯେଉଁ ସେପ୍ଟେମ୍ବର ମାସରେ ହେବ, ଏଇ 2023ର ନ୍ୟୁ ଦିଲ୍ଲୀରେ ଆୟୋଜିତ ହେବ। ଆଉ 2022ଟା କେଉଁଠି ହେଇଥିଲା? ଇଣ୍ଡୋନେସିଆର ବାଲିରେ। ବାଲିରେ ହେଇଥିଲା 2022 G20 meeting. ତ 2023ରେ ଆମର ଇଣ୍ଡିଆ ନ୍ୟୁ ଦିଲ୍ଲୀରେ ଏଇଟା ଆୟୋଜନ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is Ayushman Assam scheme? Ayushman Assam scheme କ'ଣ ନା, ଏଥିରେ ବେନିଫିସିଆରୀ ଯେଉଁ 27 ଲକ୍ଷ ବେନିଫିସିଆରୀ ଫ୍ୟାମିଲି, ସେମାନେ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇବେ, ହେଲ୍ଥ ଇନ୍ସୁରାନ୍ସ ପାଇବେ, ଯେଉଁଟାକି କ୍ୟାସଲେସ୍ ଟ୍ରିଟମେଣ୍ଟ ହେବ। ଯେଉଁ ଆସାମର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ାକ ସବୁ ଅଛି, ସେଥିରେ କ୍ୟାସଲେସ୍ ଟ୍ରିଟମେଣ୍ଟ ହେବ, ହେଇପାରିବେ ଲୋକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ହେଇପାରିବେ। ତ ଆସାମର CM ଦେଖିଦେବା ଆମେ କିଏ ଅଛନ୍ତି? ହେମନ୍ତ ବିଶ୍ୱାସ ଶର୍ମା। ଗଭର୍ଣ୍ଣର ଅଛନ୍ତି ଗୁଲାବ ଚନ୍ଦ୍ର କଟାରିଆ। ଯଦି ନ୍ୟାସନାଲ୍ ପାର୍କ ଆମେ ଦେଖିବା, ମାନସ ଅଛି, କାଜିରଙ୍ଗା ଅଛି, ଦିହାଙ୍ଗ, ଦିବାଙ୍ଗ, ନାମେରି ଆଉ ଡିବ୍ରୁ ସାଇଖୋବା। ଆଉ ଆମେ ଦେଖିଦେବା ଆଜି କିଛି ମାନେ ତାଙ୍କର ଯେଉଁ ଟ୍ରାଇବ୍, ଯେଉଁ ଜାତି ଗୁଡ଼ାକ ଅଛନ୍ତି, କ'ଣ କ'ଣ ଅଛନ୍ତି? ଚକମା ଅଛନ୍ତି, ଧିମସା ଅଛନ୍ତି, କଚାରୀ, ଗାରୋ, ହାଜଙ୍ଗ, ହମାର, ଖାସି, ଗାରୋ, ଖାସି, ଜୟନ୍ତିଆ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପଚାରିଦିଏ। ପାନାର, ୱାର, ଭୋଇ, ଲିଙ୍ଗମ, ଏସବୁ ମାନେ ଟ୍ରାଇବ୍ସ ଗୁଡ଼ାକ ଅଛନ୍ତି ଯେଉଁ ଆସାମରେ ଆମର ଦେଖିବା ପାଇଁ। ଆସାମର ଗୋଟେ ଭଲ ଫେଷ୍ଟିଭାଲ୍ ଅଛି କ'ଣ? ବିହୁ ଫେଷ୍ଟିଭାଲ୍। ବିହୁ ଫେଷ୍ଟିଭାଲ୍ ସମସ୍ତଙ୍କୁ ଜଣା, ଯେଉଁ ଆମର ଶସ୍ୟ ଉତ୍ପାଦନ ପରେ ଯେଉଁ ସେଲିବ୍ରେଟ୍ ହୁଏ in the month of January February, January ଫେବୃଆରୀରେ ଯେଉଁଟା ହୁଏ, କେଉଁଟା? ବିହୁ ଡ୍ୟାନ୍ସ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, which Indian origin has been appointed as assistant secretary to US Air Force by Senate? ୟୁଏସ୍ର ଯେଉଁ ସିନେଟ୍ ଦ୍ୱାରା ମାନେ ନିଯୁକ୍ତି ପାଇଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ ଇଣ୍ଡିଆନ୍ ଅରିଜିନ୍। ଦେଖିବେ, ଇଣ୍ଡିଆନ୍ ଅରିଜିନ୍ ଗୁଡ଼ାକ ପ୍ରାୟ କ୍ୱେଶ୍ଚନ୍ରେ ପଚାରି ଦେଉଛି, କାହିଁକିନା ଯେହେତୁ ଆମ ଭାରତ ପାଇଁ ଗୋଟେ ଗର୍ବ, ତ ଅବଭିୟସଲି ସେ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁ ଏକ୍ଜାମିନର ତାଙ୍କ ମନରେ ଷ୍ଟ୍ରାଇକ୍ କରେ ଆଉ ସେ କ୍ୱେଶ୍ଚନ୍ ସେମାନେ ପକାଇ ଦିଅନ୍ତି। କିଏ ହେଇଛନ୍ତି? ରବି ଚୌଧୁରୀ। ରବି ଚୌଧୁରୀ, ଏ ଦେଖ, ଫଟୋରେ ଦେଖିପାରୁଥିବେ, ରବି ଚୌଧୁରୀ ହେଇଛନ୍ତି US air force ପାଇଁ ଆସିଷ୍ଟାଣ୍ଟ ସେକ୍ରେଟାରୀ। ଇଏ କ'ଣ କରିବେ? ମେନଲି ୟାର କାମ ହେଲା ୟାଙ୍କର ଏନଭାଇରନମେଣ୍ଟ ସେଫ୍ଟି ଉପରେ ଏ ବେଶୀ ମାନେ ଜୋର ଦେଇକି କାମ କରିବେ। ଆଉ ଯଦି USA କଥା ଦେଖାଯିବ, ୟୁଏସ୍ଏରେ କ'ଣ ଆମର ଡୁଆଲ୍ ସିଟିଜେନସିପ୍ ଅଛି। ଡୁଆଲ୍ ସିଟିଜେନସିପ୍ USA ଆଉ କାନାଡ଼ାରେ ଆମର ଅଛି। ଆଉ ଏଇଟା ୟୁଏସ୍ଏକୁ ଆମର ଯଦି ଦେଖିବା କ'ଣ presidential form of government, presidential form of government, କାହିଁକିନା ଏଥିରେ ପ୍ରେସିଡେଣ୍ଟ ପାଖରେ ପୁରା ପାୱାର ନିୟୋଜିତ ରହୁଛି। ଆମ ଭାରତ କ'ଣ? ଭାରତ ଆମର ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ନୁହେଁ। ଏଥିରେ ଆମର କ'ଣ ପ୍ରେସିଡେଣ୍ଟ ଗୋଟେ ରବର ଷ୍ଟାମ୍ପ ହିସାବରେ ଦେଖାଯାଏ, କିନ୍ତୁ ମେନ୍ ପାୱାର କାହା ପାଖରେ ଅଛି? ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ପାଖରେ ଆମର ମେନ୍ ପାୱାର କେନ୍ଦ୍ରିତ ରହୁଛି। ତ ସେଇଠି ୟୁଏସ୍ଏରେ ପ୍ରେସିଡେଣ୍ଟ ପାଖରେ ତାଙ୍କର ମେନ୍ ପାୱାର କେନ୍ଦ୍ରିତ ରୁହେ। ତ ଇଏ ଥିଲା 18 ମାର୍ଚ୍ଚ ଯେତେ ବି କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଏଠି ଏଡ଼୍ କରିବା ପାଇଁ ଭୁଲିଗଲି। କାଲି ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା ଡିକ୍ଲେୟାର ହେଇଛି best place for tourist destination, best place for tourist destination 2023 ପାଇଁ କେଉଁ ଜାଗାକୁ ଚୁଜ୍ କରାହେଇଛି?
ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାକୁ ବେଷ୍ଟ 2023ର ବେଷ୍ଟ ମାନେ ଡେଷ୍ଟିନେସନ୍, ବେଷ୍ଟ ପ୍ଲେସ୍ ହିସାବରେ ମାନେ ଏଇଟା ଘୋଷଣା କରାହେଇଛି ଗଲା କାଲି। ତ ଏ ଥିଲା 2018 ମାର୍ଚ୍ଚ ଯେତେ ବି କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.